Friends, Jay Jagannath. Welcome to Subhasmita's channel. ତ ଆଜି ମୁଁ ଟିକେ ବାଲିଯାତ୍ରା ଯିବାକୁ ବାହାରିଛି। ଆଜି ବହୁତ ମନ ହେଲା ଯିବାକୁ, ତ ଚାଲନ୍ତୁ ଯିବା। ଆଗକୁ କ'ଣ ସବୁ କିଣାକିଣି କରୁଛି, ବାଲିଯାତ୍ରାରେ କ'ଣ ସବୁ କେମିତି କ'ଣ ବୁଲୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ବାଲିଯାତ୍ରା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅବି ବାଲିଯାତ୍ରା ବାହାରି ଗଲି ଏବଂ ଯାଉଛି ଅନ୍ the we. ତ ବି ମାନେ ବାଟରେ ଯାଉଛି। ଆଜି ଏତେ ଭିଡ଼ ହେଇଥିଲା ବାଲିଯାତ୍ରାରେ, କ'ଣ କହିବି। ବାଲିଯାତ୍ରା ଇଭେନ୍ ଟ୍ରାଫିକ୍ ଜାମ୍ ବି ବହୁତ ହେଉଥିଲା ଏଠି। ମାନେ ଯେଉଁ ଟ୍ରାଫିକ୍ରେ ଆପଣ ଠିଆ ହେବେ, ନିହାତି 15-20 ମିନିଟ୍ରୁ କମ୍ ଠିଆ ହେବେନି। ତ ଏଠି ଏମିତି ଠିଆ ହେଇ ଆମର ଏଠି ଖାନନଗର ପାଖରେ ବି ଠିଆ ହେଲି 15 ମିନିଟ୍ ଖଣ୍ଡ। ତାପରେ ଗଲାବେଳକୁ ସତୀ ଚଉରା ପାଖରେ ସେଠି ବି ପ୍ରବଳ ଭିଡ଼ ହେଇଥିଲା। ତା ପୂର୍ବରୁ ଆଉ ଗୋଟେ ହେଉଛି କ'ଣ କହିଲେ, ତ୍ରିଶୁଳିଆ ପଟ ଯେଉଁ ଛକଟା, ସେପଟୁ ତ ଭୁବନେଶ୍ୱରରୁ ଲୋକ ଆସୁଛନ୍ତି, ଏପଟୁ କଟକରୁ ଏବଂ ଓଡ଼ିଶାର ସବୁ ଜାଗାରୁ ଲୋକ ଆସୁଛନ୍ତି। ଏତେ ଭିଡ଼ ଦେଖନ୍ତୁ, ଜାମ୍, ଗାଡ଼ି କେମିତି ଥୁଆ ହେଇଛି ସେ ଜାଗାରେ। ଏତେ ମାନେ ଯେଉଁ ଭିଡ଼ ଯେ କ'ଣ କହିବି ଆପଣ। ଆଜି ବୋଧେ ନିହାତି ଘରୁ ବାହାରିବାର 45 ମିନିଟ୍ସ ଖାଲି ଆମର ବାଟରେ ପଳେଇଲା ଯାଉକୁ। ମାନେ କଟକରୁ, ମାନେ ଗୋଟେ ଜାଗାରୁ ବୋଧେ ଅନ୍ୟ ଜାଗାକୁ ଯିବାକୁ ଆପଣ ନିହାତି 15-20 ମିନିଟ୍ ଖଣ୍ଡେ ଲାଗିବ। ଏତେ ଭିଡ଼ ଦେଖନ୍ତୁ କେମିତି ଗାଡ଼ି ଥୁଆ ହେଇଛି। ତ ସେମିତି ଭିଡ଼କୁ ଖାତିର ନକରି ତଥାପି ଆମେ ଯାଇଥିଲେ ବାଲିଯାତ୍ରା। ଏବଂ ଦେଖନ୍ତୁ କେମିତି ଟ୍ରାଫିକ୍ ଜାମ୍ ହେଇଛି ସବୁ ରାସ୍ତାରେ। ତ ସେମିତି ହେଇକି ଗଲୁ, ତ ଗଲୁ ବାଲିଯାତ୍ରା। ତ ଆଉ ଗୋଟେ ଆଗକୁ ଆଉ ଗୋଟେ ଟ୍ରାଫିକ୍ ରହିଲା, କେଉଁଠି ନା ସତୀ ଚଉରା। ସେଠି ବି ଦେଖନ୍ତୁ କେମିତି ଭିଡ଼, ସେଠି ବି ଆଗକୁ ବହୁତ ଭିଡ଼। ତ ଏମିତି ଭିଡ଼ରେ ଗଲୁ। ତ ବାଲିଯାତ୍ରାରେ ଏ ବର୍ଷ ତ ମାନେ ବହୁତ ହି ମତଲବ ବାଲିଯାତ୍ରା କ'ଣ ଐତିହାସିକ ବାଲିଯାତ୍ରା ଓଡ଼ିଶାର, କ'ଣ ରାଜ୍ୟ ବାହାରୁ ବି ଲୋକମାନେ ଆସନ୍ତି, ସବୁ ଏଇଠି ଷ୍ଟଲ୍ ପକାନ୍ତି, ମାନେ ଲୋକ ବି ଆସନ୍ତି ଦେଖିବାକୁ ଏଇଠି ଓଡ଼ିଶାର ସବୁ କୌଣସି ସ୍ଥାନରୁ। ତ ଏମିତି ଦେଖନ୍ତୁ, ଅବି ଏଇଟା ହେଉଛି ସତୀ ଚଉରା ଛକ ପାଖରେ ଯେଉଁ ଟ୍ରାଫିକ୍ଟା କେମିତି ଭିଡ଼ ଦେଖନ୍ତୁ ଏଇଟା। ତ ଏମିତି ଫାଇନାଲି ଏମିତି ଯାଇକି ବାଲିଯାତ୍ରା ପାଖରେ ପହଞ୍ଚିଗଲୁ। ଏଇଟା ବାଲିଯାତ୍ରାର ଏଇଟା ହେଉଛି ପୋଲିସ, ମାନେ ନୋ ଏଣ୍ଟ୍ରି ଏଇଠି ଥିଲା। ତ ଆମର ପାସ୍ ଥିଲା ବୋଲି ଆମକୁ ପୋଲିସ ଗାଡ଼ି ଛାଡ଼ି ଦେଇଥିଲେ। ତ ଦେଖନ୍ତୁ, ଏଇଟା ପାସ୍ ଦେଖିଲା ପରେ ତ ଏଇଠି ଗଲୁ, ଆଉ ଯାଇକି ଡାଇରେକ୍ଟଲି ସେପଟେ ଗେଷ୍ଟ ହାଉସ୍ ପଟେ ଆମେ ଗଲୁ। ତ ଯାଇକି ବାହାରି ଗଲୁ ସେପଟେ ଭିତର ପଟେ। ତ ଗଲା ପରେ ଦେଖନ୍ତୁ, ଫାଇନାଲି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ପାଖରେ ଆମେ ପହଞ୍ଚିଗଲୁ। ତ ଏଠି ତ ଏତେ ଭିଡ଼ ହେଇଥିଲା, କ'ଣ କହିବି ଆଉ ଆପଣଙ୍କୁ। ତ ଆପଣ ଗଲେ ହିଁ ଜାଣିବେ ଏ ଭିଡ଼ଟା କେଉଁ ଟାଇପ୍ର ହେଉଛି। ତ ଏମିତି ହେଇକି ଗଲୁ, ଯାଇକି ଅବିକା ରୁଚି ପାଖରେ ଗୋଟେ ଷ୍ଟଲ୍ ପଡ଼ିଥିଲା, ସେଠିକି ଗଲୁ। ସେଠି ତ ଦେଖିଲୁ ଆଉ ସେଠି ସବୁ ମାନେ ଗୀତ ନାଚ ହେଉଛି ସବୁ। ତାପରେ ଆମେ ଗଲୁ ଓରମାସକୁ। ଓରମାସରେ ବି ତ ବହୁତ ରାଜ୍ୟ ପଲ୍ଲୀଶ୍ରୀ ମେଳା। ସେଠି ତ ବହୁତ ଭଲ ଭଲ ସବୁ ମାନେ ଜିନିଷ ସବୁ ଆସିଛି ପଡ଼ିଥିଲା। ଘରକରଣା ଜିନିଷରୁ ମାମା କିଛି ସବୁ କିଣିଲେ ସେଠୁ। ଏବଂ ଏଠି ଭଲ ଭଲ ସବୁ ପଡ଼ିଛି ଷ୍ଟଲ୍, ଲୋକ ବି ବହୁତ ଭିଡ଼ ହେଉଛନ୍ତି। ତ ଏଠି ସବୁ ମାଟିର ସବୁ ମୁଁ ଦେଖିଲି ଗୋଟେ ଗୋଟେ ଜିନିଷ ସବୁ ପଡ଼ିଛି, ବହୁତ ବଢ଼ିଆ ହେଇଛି, ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ବହୁତ ସୁନ୍ଦର ଲାଗିଲା ମୋତେ। ତ ଏଥିରୁ ବି ଗୋଟେ ଦୁଇଟା ଜିନିଷ ଆଣିଲୁ। ଏବଂ ଏଠି ବି ବହୁତ ବଢ଼ିଆ ବଢ଼ିଆ ସବୁ ଠାକୁରଙ୍କର ଫଟୋ ସବୁ ଅଛି ଏଠି ଘର ଡେକୋରେସନ୍ ପାଇଁ। ବହୁତ ଭଲ ଲାଗିଲା ମୋତେ ଏଗୁଡ଼ା ସବୁ। ତ ଏଇଟା ଆପଣ ଏଇଟା ବି ତ ପାଇବେ କେଉଁଠି ନା ଓରମାସ ଭିତରେ। ଏଇଟା ବି ଆପଣଙ୍କୁ ବହୁତ ଭଲ ଭଲ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଚାର ସବୁ ଆସିଥିଲା। ଆଚାର, ପାମ୍ପଡ଼, ନଳି ଏସବୁ ବହୁତ ସାରା ଷ୍ଟଲ୍ ପଡ଼ିଛି। ସେଇଟା ବି ଆପଣଙ୍କୁ ବହୁତ ଭଲ ରେଟ୍ରେ ମିଳିଯିବ। ଏଇଠି ସବୁ ଜିନିଷ ଆପଣ ପାଇବେ ସବୁ, ମାନେ କ'ଣ କହିଲେ, ଘରୋଇ ଜିନିଷ ଏସବୁ। ଯେଉଁ ଓରମାସ ଭିତରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ବିଭିନ୍ନ ଟାଇପ୍ର ଆଚାର ଆସୁଛି, ଆମ୍ବ, କ'ଣ କୋଳି ଆଉ ଲଙ୍କା, ବିଭିନ୍ନ ପ୍ରକାର। ଆଉ ଏଇଟା ବି ବହୁତ ଭଲ ଭଲ ସବୁ ବେଙ୍ଗଲ୍ସ ସବୁ ମାନେ ଚୁଡ଼ି ପଡ଼ିଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ବି ଦୁଇଟା ଖଣ୍ଡ ଆଣିଛି। ମୋ ମାମା ବି ବହୁତ କିଣିଲେ। ବହୁତ ଭଲ ଭଲ ସବୁ ଆସିଛି, ଦୁଇଟା ଖଣ୍ଡ ଆଣିଲି କିଣିକି। ତ ଆପଣମାନେ ବି ଯାଆନ୍ତୁ, ସେଇଠୁ ଆଣନ୍ତୁ ଏସବୁ। ଓରମାସ ଭିତରେ ଏଇଟା ସବୁ ଅଛି। ଏଇଟା ଆପଣ ଓରମାସ ଭିତରେ ଗଲେ ଫ୍ରଣ୍ଟରେ ଆପଣଙ୍କୁ ଏଇଟା ମିଳିଯିବ ପୁରା ଇଜିଲି, ପୁରା ବ୍ୟାକ୍, ମତଲବ ପୁରା ମିଡ଼ିଲରେ ଏଇଟା ବସୁଛନ୍ତି ସବୁ ଏଇଠି। ତ ଏମିତି ସବୁ ଥିଲା। ଆଉ ତ ଯଦି ଭିଡ଼ିଓଟା ଭଲ ଲାଗିଥିଲା, ପ୍ଲିଜ୍।